କିଟ୍ ଲ ସ୍କୁଲ ପକ୍ଷରୁ ଅଜଣା ମୃତଦେହର ପ୍ରମାଣ ସଂଗ୍ରହ ଉପରେ ଆଲୋଚନା ଚକ୍ର। କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର କମିଶନରେଟ୍ ପୋଲିସର ଆଡିସନାଲ ଡେପ୍ୟୁଟି କମିଶନର ସଞ୍ଜୀବ ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗୋଟେ ଅଜଣା ମୃତଦେହ ମିଳିବା ପରେ ପ୍ରଥମେ କେଉଁ ଦିଗକୁ ମୁଖ୍ୟତଃ ଗୁରୁତ୍ୱ ଦେବା ଦରକାର, ସେ ନେଇ କିଟ୍ ଲ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଭାରତରେ ଏମିତି ଅନେକ ଘଟଣା ଘଟୁଛି, ଯେଉଁଥିରେ ପ୍ରମାଣ ନଷ୍ଟ ହେବା ଦ୍ୱାରା ସେହି କେସ୍ର ମୁଖ୍ୟ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନାହିଁ। ଏହାଦ୍ୱାରା ଉଚିତ ନ୍ୟାୟ ମିଳିବା ପ୍ରଭାବିତ ହୋଇଥାଏ। ଯେତେବେଳେ ଗୋଟେ ମୃତଦେହ ମିଳିବ, ସେହି ସମୟରେ କେଉଁ ପ୍ରମାଣକୁ ଅଧିକ ଗୁରୁତ୍ୱ ଦେଇ କେସ୍କୁ ଆଗକୁ ନେବାକୁ ହେବ, ତା ଉପରେ ନିଜର କିଛି କେସ୍ ଓ ଫଟୋଚିତ୍ର ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ସଞ୍ଜୀବ ଶତପଥୀ, ଯାହା ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତରେ କାମରେ ଆସିବ ଏବଂ ନ୍ୟାୟ ସୁଦୃଢ଼ ହୋଇପାରିବ। ଓକିଲ ଓ ପୋଲିସ ମଧ୍ୟରେ ଉତ୍ତମ ବୁଝାମଣା ରହିଲେ ସବୁ କେସ୍ ଅତି ସହଜରେ ସମାଧାନ ହୋଇପାରିବ ବୋଲି ମୁଖ୍ୟ ଅତିଥି ସଞ୍ଜୀବ ଶତପଥୀ କହିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କର ସବୁ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି ଆଲୋଚନା ଚକ୍ରରେ କିଟ୍ ଲ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ରୋଜ୍ ଭର୍ଗିସ୍, ସହାୟକ professor doctor Chinmay Nanda, associate professor doctor Siddharth Shekhar Das, ସହାୟକ ପ୍ରଫେସର ଡକ୍ଟର ସର୍ବେଶ ସାହି ଓ ତୁଳିଶ୍ରୀ ପ୍ରଧାନ ଉପସ୍ଥିତ ଥିଲେ।
ଦେଖନ୍ତୁ, କୌଣସି ବି ଲ ସ୍କୁଲ କିମ୍ବା କଲେଜରେ ଏକାଡେମିକ୍ ଯେଉଁ କ୍ଲାସେସ୍ ମାନେ ହୁଏ, ସେଥିରେ ତାଙ୍କୁ ଏଭିଡେନ୍ସ ଆକ୍ଟ, IPC, CrPC ସବୁ ପଢ଼ା ହୁଏ, କିନ୍ତୁ ପ୍ରାକ୍ଟିକାଲ ଟ୍ରେନିଂ ତାଙ୍କ ପାଖରେ ନଥାଏ, ଯେଉଁଥିରେ କି ସେମାନେ ଏଇସବୁ ଜିନିଷକୁ ତାଙ୍କ ପାଖରେ ଅଭାବ ଆମେ ମାର୍କ କରିଥାଉ। ଯେମିତି ଆଉ ଗୋଟେ କେସ୍ର ଇନଭେଷ୍ଟିଗେସନ୍ କେମିତି ହୁଏ, ଇନଭେଷ୍ଟିଗେସନ୍ରେ କେଉଁ କେଉଁ ଜିନିଷକୁ ଦେଖାଯାଏ, କେମିତି ଇନଭେଷ୍ଟିଗେସନ୍ ଆଗକୁ ନିଆଯାଏ, କେଉଁ ଏଭିଡେନ୍ସକୁ ବେସ୍ କରିକି ଜଣଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିକି ତାଙ୍କୁ ଗିରଫ କରାଯାଏ। ତ ଆଜି ଯେଉଁ ସେସନ୍ ଥିଲା, Essential Evidence Collection in Solving Unknown Murder Case, ଗୋଟେ ପ୍ରାକ୍ଟିକାଲି ଆମର ଯେଉଁ କେସ୍ ଷ୍ଟଡି ଆମେ ନେଇକି ଆସିଥିଲୁ, ମୁଁ ତାକୁ ସେୟାର କରିଥିଲି ଷ୍ଟୁଡେଣ୍ଟଙ୍କ ସାଙ୍ଗରେ। ଆଉ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ଥିଲା, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ କୋଶ୍ଚିନ୍ ପଚାରିଥିଲେ ଇନଭେଷ୍ଟିଗେସନ୍ ବାବଦରେ, ଆଉ ଆମେ ଯାହାର ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ଷ୍ଟୁଡେଣ୍ଟଙ୍କ ସାଙ୍ଗେ ସେୟାର କରିଥିଲୁ। ଆଉ ଗୋଟେ ବହୁତ ଭଲ ସେସନ୍ ହେଇଥିଲା। ମୁଁ ଭାବୁଛି ଆଜି ସେସନ୍ରେ ଷ୍ଟୁଡେଣ୍ଟମାନଙ୍କର ଏପ୍ରିସିଏସନ୍ ଆବାଉଟ୍ ଏଭିଡେନ୍ସ ଡେଫିନେଟଲି ବଢ଼ିବ।